ଏବେ ପଳେଇବ, ପଳେଇବ ବା। ଜୟ ଶ୍ରୀରାମ।
ଏଇଠି ଲାଗିଛି ନା କଣ?
Hi guys, good morning. ଆଜି ହେଲା ଡଙ୍ଗା ଭସା ପୂର୍ଣ୍ଣମୀ। ତ ବର୍ତ୍ତମାନ ଟାଇମ୍ ବାଜିଛି 3:30। ଆମେ ସବୁ ଉଠି ସାରିଲୁଣି। ଆଉ ବର୍ତ୍ତମାନ ଆମେ ଗାଧେଇକି ବାହାରିବୁ ସାଳନ୍ଦୀ ନଦୀକୁ ଡଙ୍ଗା ଭସାଇବା ପାଇଁ। ତା ପୂର୍ବରୁ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି ଉଠିକି। ଆଉ ଯାଉଛୁ, କେତେ ବାଣ ଫାଣ ଥିଲା ଫୁଟାଫୁଟି କରିବୁ। ଫୁଟେଇକି ତାପରେ ଯିବୁ ନଈକୁ, ଯାଇକି ଡଙ୍ଗା ଭସେଇବୁ। ଚାଲନ୍ତୁ ଯିବା ଏବେ ବାଣ ଫୁଟେଇବା ଆଉ ଦେଖିବା ସେ ସବୁ କ'ଣ କରୁଛନ୍ତି। ଇଏ ଉଠିକି ସକାଳୁ କାମରେ ଲାଗିଯାଇଛି ବାସନ ଧୁଆ ଧୁଇ ପାଇଁ। ବାସନ ଧୋଇକି ବାହାରିବ ବର୍ତ୍ତମାନ ଡଙ୍ଗା ଭସାଇବାକୁ। ସେଇଥିପାଇଁ ତରତର ହେଇକି ପୁରା ବାସନ ଧୋଇ ଚାଲିଛି। ଆଉ ଏଠି ଗରମ ପାଣି ବସିଛି। ଆଉ ଇଏ ଦୁଇ ଜଣ ଉଠିକି ୟାକୁ ଏତେ ଥଣ୍ଡା ଲାଗୁଛି ଯେ କୁଜି କାକୁଜି ହେଇକି ବସିଛନ୍ତି। ଏଇ ଆ, ସେ ଛତା କ'ଣ ଥିଲା ସବୁ କ'ଣ ହେଲା? ଗଡରେଜ ଉପରେ ଅଛି। ସେ ହୁଇ ଗୁଡ଼ା ନେଇକି ଆ। ଗଡରେଜ ଉପରେ କୋଉଠି ଛତା ଅଛି? ଛତା କେତେଟା ଥିଲା, ଗୋଟେ ପ୍ୟାକେଟ ଛାଡ଼ିବା। କାଇଁ, ଏ ତ ମତେ ଗୋଟେ ଦେଖାଯାଉଛି କ'ଣ? ଦେଖନ୍ତୁ, ଏତିକି ଛତା ବାହାରିଲାଣି।
ଚନ୍ଦା ଯୋଉ ବାଣ ଗୁଡା ରଖିଥିଲା ଆଉ ୟା ଭିତରେ ଥିଲା ମା ଗଡରେଜ।
ଦେଖନ୍ତୁ, ମିନିମମ୍ 10-12 ପିସ୍ ଛତା ଅଛି।
ଲୁଚେଇକି ରଖୁଥିଲା ସବୁ ମେଞ୍ଚେ, ମୁଁ ଦେଖିନି। ତାକୁ ମା ରଖିଦେଇଛି।
ମା ରଖିଦେଇଛି ଗଡରେଜର ବାଣକୁ।
ଆସୁନ ଫୁଟେଇବା।
ଆମେ ବର୍ତ୍ତମାନ ବାଡ଼ି ପଛପଟକୁ ପଳେଇ ଆସିଲୁଣି ହୁଇ ଲଗେଇବୁ। ହେଇ, ସିଏ ଦବଦବି ଲଗେଇ ସାରିଲାଣି ସକାଳୁ। ଶୁଭ ଆରମ୍ଭ କରିଦେଲା ଦବଦବି।
ଥଣ୍ଡା ଲାଗୁଛି।
ସୁଇଟରଟା ପିନ୍ଧୁନୁ।
ଲିଭିଗଲା। ଶୁଭ ଆରମ୍ଭ ପାଣିରେ ପଡ଼ିଲା।
ଏଇଟା ଆମର ଥିଲା, ଦୀପାବଳିରୁ ଆଣିକି ରଖିଥିଲୁ। ତଳକୁ କର। ଏଇ ଯେଉଁ ଆମର ଏଟା ହୁଇ କେତେ ପିସ୍ ଅଛି ଦେଖେନି।
ସବୁ ତ କରିଦେଇଛି ଚାରିଟା।
ଆଉ ଚାରି ପିସ୍ ଅଛି। ଚାଲ, ଗୋଟେ ଲଗା।
ଝିଅ।
ଆଉ ଗୋଟେ ଲଗା, ଆଉ ଗୋଟେ ତାର ଦେହ ଲଗା, ତାର ଦେହ ଲଗା।
ଜବରଦସ୍ତି ହଉଛି।
ଲଗଉନୁ।
ଜବରଦସ୍ତି। ଏ ତ ହବ।
ହୁଇ ସହିତ ଜହ୍ନ ଆସୁଛି। ଜହ୍ନ କୁଆଡ଼େ ଗଲା? ଏଇ ଜହ୍ନ ଲଗେଇଦେ ଆଉ ଗୋଟେ।
ଆଉ ଗୋଟେ ଲଗଉନୁ, ଆଉ ଗୋଟେ ଲଗେଇଦେ, ଏକାଥର ଲଗେଇଦେ, ସରିଯିବ ତ ଆଉ।
ଦେଖିଥିଲି।
ବହୁତ ଉପରକୁ ଯାଉଛି, ବଡ଼ ବଡ଼ ହୁଇ। ହଉ, ଏବେ ତ ହୁଇ ଦେଖିଲେ, ଏବେ ଜହ୍ନକୁ ଜୁମ୍ କରିକି ଦେଖିବା।
ବଢିଆ ଦେଖାଯାଉଛି ପୁରା ଗୋଲ ଗୋଲ, ଗୋଟେ ଲାଇଟ୍ ଭଳିଆ ଦେଖାଯାଉଛି, ଲାଇଟ୍ ପିନ୍ଧିଲା।
ଜହ୍ନ ଗୋଟେ ଦେଖାଯାଉଛି ପୁରା ଯେମିତି ଲାଇଟ୍ ଜଳୁଛି। ଡିଆସିଲ ନେଇକି ଆ, ଛତା ଲଗେଇବା ଅଛି ନା, ନେଇକି ଆସୁନ, ଛାଡ଼ିବା। ଏବେ ଯାଉଛୁ ଆମେ ଛତା ଛାଡ଼ିବୁ। ଆ ଦେଖିବା, ଏ ସକାଳୁ ସକାଳୁ କୁହୁଡ଼ା ତ ଅଛି, ଛତା ଉଠିବ କି କ'ଣ?
କଣ କରୁଛ?
କାଇଁ ତ ନାଇଁ।
ଲାଇନ ଏଟା କରାହବ କଣା।
ଏଇଟା କଣ?
ହଁ।
ଇଏ ଯୋଉ ପ୍ୟାକେଟଟା ଆଣିଥିଲୁ, ଖାଲି ସେ ଅଠାରେ ଲାଗିଯାଉଛି, ବୁଝିଲ?
ସେଦିନ ବି ବହୁତ ଲସ୍ ହେଇଯାଇଥିଲା ନା, ସେଇ ଯୋଉ ସୁତୁଳିଟା ଧରିକି ଉଡଉନ।
ନାଇଁ, ତା ପ୍ୟାଣ୍ଟ ସାର୍ଟ କାଢ଼ିମି, ଦୁନିଆ କାମ ଅଛି।
ଲାଗିଯାଇଛି।
ସେଇଟା ତ ଲାଗିବ ହିଁ।
ଲାଗିଯିବ।
ସେଇଟା ବା ଲାଗିକିରି କଢ଼ା ହୁଏ, କିନ୍ତୁ ଆମେ ଯୋଉଗୁଡ଼ାକ ଛାଡ଼ିଥିଲୁ ସେଗୁଡ଼ାକ ଖାଲି ଇଏ ହେଇଯାଉଛି।
ଏଇ ଗୋଟେ ଅଠାରେ ଲାଗିଯାଇଛି, ଏ ପୁଣି ଚିରିଯିବ ମାନେ ଅସୁବିଧା।
ଛାଡ଼, ତାକୁ ଖୋଲନି।
ଚିରିଲା।
ଦିଅ, ଆଉ ଗୋଟେ କର।
ଚିରିଗଲା ବା। ସବୁ ସେଇଭଳିଆ ଅଠାରେ ଲାଗିଯାଉଛି ବା।
ସେଇଟା ଧରିକି କର ବାବା, ସୁତୁଳିଟା ଧରିକି ଗୁଡ଼ା ଉଡ଼ିବ।
ସବୁ ଗୁଡ଼ା ସବୁ ସେଇଭଳିଆ ହେଇଛି।
ଗୋଟେ
ସେଲୋ ଟେପ୍ ଲଗେଇ ଦିଅ।
ଆ ଦେ ଦେ, ଗ୍ୟାସ୍ ଧରିବ, ଦେ ଆଣ।
ଧରିବ ଧରିବ, ଟିକେ କଣା ହେଇଯିବ।
ର, ସେଭଳିଆ କ'ଣ ଲଗେଇଲୁନି ଡାଇରେକ୍ଟ।
ଏଇଠିକି ଆସୁନ, ଆଉ ଛତାଟା ଉଡ଼ିଯିବ ଯେତେବେଳେ ତମେ ଦୌଡ଼ିକି ଯିବ କେମିତି?
ତଳେ ଲଗା। ତୁ ତ ମୁଁ ରେଡି ନ କରି ଆଣୁ, ତୁ ତ ଲଗେଇ ଦେଇ ସାରିଲୁଣି ଡିଆସିଲ, ବୁଝିଗଲି।
ଗୋଟେ ସାଇଡ୍ ଲଗା। ଲାଗିଲା, ଲାଗିଗଲା।
ଲଗାଉନୁ।
ଦେଖୁନ।
ପବନଟା ତ ସେଠି ମାନେ ତଳକୁ କଲେ ସେ ଠିକ୍, ଏୟାରଟା ନବନି, ଗ୍ୟାସଟା ପଶିବ।
ବଢ଼ିଆ ଥଣ୍ଡା ଲାଗୁଛି।
ବଢିଆ ଥଣ୍ଡା।
ଆଉ ମାନେ ଯୋଉ ପବନ ଭଲ ହଉଛି, ଉଡ଼ିବ ନା, ଉଡ଼ିବ ନା।
ଗ୍ୟାସ୍ ହେଲେ ଯାଇକି ଉଠିବ।
ଏଇ କଣାରୁ ବାହାରି ହଉଛି, ଦେଖା ହଉଛି। କୋଚା ହେଇଯାଉଛି।
ଏଇ ଜବରଦସ୍ତ ପଠଉଛୁ। ଯା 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 ଯା।
ଜଳି ଯାଇଥିବ। ବଙ୍କା ହବ ମାନେ ପୁରା ଜଳିଯିବ।
ଆରେ, ସେ ହଲୁଛି।
ଜୟ ଶ୍ରୀରାମ। ଏପଟକୁ ଗଲା କଣ? ଏବେ ପଳେଇବ, ପଳେଇବ ବା। ଜୟ ଶ୍ରୀରାମ।
ଏଇଠି ଲାଗିଛ ନା କଣ? ଇଏ ଏଇଠି ଆମ ଆଖି ସାମ୍ନାରେ ଯିବ ଇଏ।
ପବନଟା ସେଇପଟକୁ ଅଛି, ପବନଟା ସେଇପଟକୁ ଅଛି।
ଏଇଥିରେ କେତେ ଗ୍ୟାସ୍ ଅଛି।
ବାପରେ, ଦୌଡ଼ିଲା ପୁରା।
ଆଉ ଦେଖା।
ପଳେଇଗଲା। ଏ ଦେଖାବୁ ଭାଇ, ଦେଖିବୁ ଆ।
ଗଛଟା ୱାଳ କଲା।
ଆଁ?
ଗଛଟା ୱାଳ କଲା।
ହଁ, ଏପଟକୁ ଆସିବ ଯେ। ପଳେଇଲା ସେଇଠି।
ନା, ଯାଉଛି ବା, ହେଇ ଯାଉଛି।
ପଡୁଛି ନା ଯାଉଛି ନା କଣ?
ଯାଉଛି, ଯାଉଛି।
ଓ, କେତେ ଜୋରରେ ଚାଲୁଛି ସିଏ।
ହଉ, ସିଏ ପଳେଇଲା, ଛତା ତ ପଳେଇଲା। ଏବେ ଚାଲନ୍ତୁ ଯିବା, ଆମେ ଟିକେ ଗାଧୁଆ ପିଧୁଆ କରିବା। ଗାଧେଇ ସାରିକି ଯିବା ଡଙ୍ଗା ଭସେଇବାକୁ। ରକେଟ୍ ଲଗେଇଲୁ ଆଉ ଛତା ଛାଡ଼ିଲୁ ତ ଦେଖିଲେ। ଏବେ ଯାଉଛୁ ଆମେ ଟିକେ ଗାଧେଇ ପିଧେଇକି ବାହାରିବୁ ବାଉଦପୁରକୁ। ଆମର ଯେଉଁ ଅଛି ବ୍ରିଜ୍, ସାଳନ୍ଦୀ ନଦୀ ଘାଟର, ଯିବୁ ଡଙ୍ଗା ଭସେଇବାକୁ।
ବାବା, ଦେଖିଆ। ଷ୍ଟାର ଭଳିଆ ଦେଖାଯାଉଛି। ଆରେ, ଲିଭିଗଲା। ଓ, ଉଡ଼ିଗଲା।
ପଡ଼ିଗଲା।
ଦେଖିଆ ଦେଖିଆ, ପଡ଼ିଗଲା, ଲିଭିଗଲା ପୁରା।
ହଉ, ସେ ଆସିକି ଛୁଆମାନେ ଦେଖୁଥିଲେ କେତେ ବାଟ ଯାଉଛି। ଚାଲନ୍ତୁ ଏବେ ଗାଧେଇବା। ଆମେ ଏବେ ଆସିକି ପହଞ୍ଚିଗଲୁ ଘାଟ ପାଖରେ, ନଈ ଘାଟରେ। ଦେଖନ୍ତୁ କେତେ ଲୋକ ଭସଉଛନ୍ତି ଡଙ୍ଗା। ତ ଏବେ ଆମେ ଡଙ୍ଗା ଭସା ଆରମ୍ଭ କରିବୁ। ଚାଲନ୍ତୁ ଯିବା ନଈ ପାଖକୁ। ଆଉ ସେପଟରେ ବାଉଦପୁରରେ ଲାଗିଛି ମେଳା, ବାଲିଯାତ୍ରା ମେଳା। ଛିଡ଼େଇ ଦଉନୁ। ଆମର ବର୍ତ୍ତମାନ ଡଙ୍ଗା ସଜା ହେଉଛି। ପାନ, କଦଳୀ, ଫୁଲ, ଗୁଆ। ଚେଞ୍ଜ ପଇସା ନେବୁ ନା? ଏଇ ନେ, ଚେଞ୍ଜ ପଇସା ଦେନି ମମିକି।
ଚାରିଟା ଦରକାର, ଚାରିଟା।
ଥୋଇ ଦଉନୁ, ନେ ରଖି ଦଉନୁ।
ସକାଳୁ ଗାଧେଇକି ଥଣ୍ଡା ଆହୁରି ବଢ଼ିଗଲା ମୋର। ସଇଲା।
ହଁ, ଆସୁଛନ୍ତି ପା। କୁଆଡ଼େ ଗଲେ ସେ ସବୁ? ଆମର ଆହୁରି ପଲଟନ ସବୁ ଆସୁଛନ୍ତି। ଏ ଏଠି କ'ଣ କରୁଛ? ଏଇ ଆମର ସବୁ ଏଇଠି ପଲଟନ ମ୍ୟାଚ୍ ଛିଡ଼ା ହେଇଛନ୍ତି ସବୁ। ହାଁ, ଏ ଢାଉକ ଢାଉକ ଢାଉକ। ହାଁ, ଏ ସେଇଠି ପଳେଇ ଆସୁନା, ଏଠି କ'ଣ କରୁଛ? ନଈ କୂଳକୁ ଆସୁନା, ନଈ କୂଳକୁ ଆସ, ନଈ କୂଳକୁ ଆସ। ତୁ ଭସେଇବୁନି କି ଡଙ୍ଗା? ପୂର୍ଣ୍ଣିମା ଅନାନି, ଅନା, ଏଇ ଅନଉନୁ। ସିଏ ଅନେଇଲେ ଇଏ ଅନଉନି, ଇଏ ଅନେଇଲେ ସିଏ ଅନଉନି। ସଇଲା। କଦଳୀରେ ନା ପୁତେ ଦେଇକି କଦଳୀରେ ଲଗେଇଦେଲିନି। ଚାଲ, ମୁଁ ଯାଉଛି ବର୍ତ୍ତମାନ ନଈ ପାଖକୁ ଡଙ୍ଗା ନେଇକି ଡଙ୍ଗା ଭସେଇବା ପାଇଁ। ଏ ହେଲା ମୋ ଡଙ୍ଗା। ଏ କଦଳୀଟା ମଝିରେ ରଖିନି, କଦଳୀଟା ମଝିରେ ରଖ, ମଝିରେ ପୁରା ବାସ୍। ଯା, ମୋ ଡଙ୍ଗା ଭାସିଗଲା। ଯା, ଆଉ ଟିକେ ଆଗକୁ ଯା ପୁଅ, କଦଳୀଟା ମଝିରେ ରଖିଦେ। ଯା, ସେଇଠି ଭସେଇ ଦେ, ସେଇଠି ଭସେଇ ଦେଇକି ପଳେଇଆ।
କିଏ ସାଇଡ୍ ଦେବେ? ଏଇଠି ଅନା ଭାଇ।
ଛୁଆଟା ପଇସା ନେଇଯାଉଛନ୍ତି ଗାଡ଼ି।
ମୋ ପଇସା ଗଳି ପଡିଲା, ଡଙ୍ଗା ଉଲ୍ଟି ପଡିଲା, ଗଳି ପଇଲା।
ଇଆଡ଼େ ପେଲୁ ନା, ପଇସା ନେଇଯାଉଛନ୍ତି।
ଏଇ ମେଳା ଲାଗିଛି, ଡଙ୍ଗା 10 ଟଙ୍କା, 10 ଟଙ୍କା, 10 ଟଙ୍କା। ଆଁ ହଁ, 10 ଟଙ୍କା ଡଙ୍ଗା। ତମେ ଚାଲାକ ପଡ଼ିଗଲ, କାଲି ବଡ଼ ଡଙ୍ଗା କିଣି ଆଣିଛ। ଦେଖିଲା ବେଳକୁ ମୁଁ ୟାକୁ କହିଲି, ମୁଁ କହିଲି ଶୁଣୁ, ଆମେ ଆଗେ ଡଙ୍ଗା କିଣି ନେବା, ତାପରେ ତୁ ଯୁଆଡ଼େ ଯିବୁ।
ସେଇ ଡଙ୍ଗା କଣ ଖରାପ ହେଇଛି ନା କଣ? ଯାଉ ଭସେଇଲ ଡଙ୍ଗା ତ ଡଙ୍ଗା।
ଡଙ୍ଗା ତ ଡଙ୍ଗା, ଆଉ କ'ଣ? ମୁଁ ଲାଷ୍ଟକୁ କହିନି, ମୁଁ କହିନି କିଛି ନ ମିଳିବ କଦଳୀ ପଟୁଆ କାଟିବା, ଆଉ କ'ଣ? ତା ମୁହଁଟା କଣି। ଏଇ ମନ୍ଦିର ପାଖରେ ବିକ୍ରି ହଉଛି ବା। ଆମର ଡଙ୍ଗା ଭସା ସରିଲାଣି, ଏବେ ଯିବୁ ମନ୍ଦିରକୁ। ଆଉ ମନ୍ଦିରରେ ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରିବୁ, ତାପରେ ଯିବୁ ଘରକୁ। ଘରକୁ ଯାଇକି ତାପରେ କୁଆଡ଼େ ଗୋଟେ ଦେଖିବା, ପ୍ରୋଗ୍ରାମ କରିବା ଯିବା ପାଇଁ, ଆଜି ବୁଲିବା ପାଇଁ ଯିବା ଟିକେ। ହଉ, ଚାଲନ୍ତୁ ଯିବା ମନ୍ଦିର। ଆମେ ଆସିକି ବର୍ତ୍ତମାନ ମନ୍ଦିରରେ ଠାକୁର ଦର୍ଶନ କରିସାରିଲୁଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦର୍ଶନ କରାଉଛି। ଦୀପ ଜଳୁଛି। ଏଇଟା ହେଲା ମହାଦେବଙ୍କ ମନ୍ଦିର, ଏଇଟା ହେଲା ଶନିଦେବଙ୍କ ମନ୍ଦିର। ପଳେଇଲେ ବୋଧେ ସିଏ। ଆପଣମାନଙ୍କୁ ମୋର ଡଙ୍ଗା ଭସା ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, କାହିଁକିନା ମୁଁ ଏମିତି ଆହୁରି ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ଚାଲନ୍ତୁ, ଏବେ ଯିବା, ଆମେ ଘରକୁ ଯିବା। ଆଉ ଘରକୁ ଗଲା ପରେ ସେ ଝିଅ କ'ଣ କହିଲାଣି, ଚଉରାରେ ମୁର୍ଜ ପକେଇବ। ମୁର୍ଜ ପକାଇ ସାରିଲା ପରେ ତାପରେ ବାହାରିବୁ କୁଆଡ଼େ ଗୋଟେ ବୁଲିବା ପାଇଁ। ବାଏ।